ଫ୍ରେଣ୍ଡ ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଚାଲିଛି ମର୍ଣ୍ଣିଂ ମେଲୋଡି। ଆଜି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଆମ ସହିତ ଯୋଗଦେବେ ଯୋଗଗୁରୁ ସୁରେନ୍ଦ୍ର ପ୍ରଧାନ ସାର୍। ସେ ଅଲରେଡି ଫୋନରେ କନେକ୍ଟ ହେଇଯାଇଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା, ଯୋଉ କଥା କି ଆମର ବହୁତ କାମରେ ଲାଗିବ, ଆଉ କିଛି ଏକ୍ସରସାଇଜ ମଧ୍ୟ ସେ ଆମକୁ ବତେଇବେ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ରେନବୋ ପରିସରକୁ।
ନମସ୍କାର, ନମସ୍କାର।
ସାର୍, ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ।
ଆଜ୍ଞା।
ଏ ଅବସରରେ ଆପଣ ଫାର୍ଷ୍ଟ କଣ କହିବେ, ଯୋଗ କହିଲେ ଆମେ ସାଧାରଣତଃ କଣ ବୁଝୁ?
ଯୋଗ ଭାରତର ଏକ ବିଶିଷ୍ଟ ବିଜ୍ଞାନ, ଯୋଉଥିରେ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବାର ବିଜ୍ଞାନ ରହିଛି, ବିଧି ରହିଛି। ତା ସହିତ ମନକୁ ବି ଶାନ୍ତ ରଖିବା, ଏକାଗ୍ର କରିବା, ମନର ବିଭିନ୍ନ ପ୍ରକାର ଯୋଉ ମଇଳା ଅଛି, ବିକାର ଅଛି, ତାକୁ ଦୂର କରି ଅଧିକରୁ ଅଧିକ ଶାନ୍ତି ପ୍ରାପ୍ତ କରିବାର ବିଦ୍ୟା ଏଥିରେ ରହିଛି। ତ ଯୋଗ ଅନେକ ପ୍ରକାର ରହିଛି, ଅନେକ ଯୋଗ ମାର୍ଗ ରହିଛି। ଯୋଗ ମାନେ ଯୋଡି ହେଇ ରହିବାର ସାଧନା, ମନକୁ ସଜଗ ରଖିବାର ସାଧନା, ଶରୀରକୁ ସୁସ୍ଥ ନିରୋଗ ରଖିବାର ସାଧନା। ଏଥିରେ ଅନେକ ପ୍ରକାର ଯୋଗ ରହିଛି, ଯେମିତିକି ଆପଣ ଗୀତାରେ ବି ଜାଣିଥିବେ ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ସାଂଖ୍ୟ ଯୋଗ ରହିଛି, ଜପ ଯୋଗ, ଲୟ ଯୋଗ। କିନ୍ତୁ ଭାରତର ଏକ ପ୍ରାଚୀନ ଯୋଉ ବିଧି, ଯୋଉଥିରେ ମନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ କରିବା, ମନକୁ ଏକାଗ୍ର କରିବା, ମନକୁ ନିର୍ମଳ କରି ଅଧିକରୁ ଅଧିକ ଦୁଃଖମୁକ୍ତ ହେବାର ସାଧନା, ତାକୁ ଅଷ୍ଟାଙ୍ଗ ଯୋଗ କୁହାଯାଉଥିଲା। ଏହି ଯୋଗର ଯୋଉ ବ୍ୟବହାରିକ ପକ୍ଷ, ସେଟା ଭାରତରୁ ଅନେକ ବର୍ଷ ଧରି ଲୁପ୍ତ ହୋଇଯାଇଥିଲା। କିନ୍ତୁ 2600 ବର୍ଷ ପୂର୍ବେ ଭଗବାନ ଗୌତମ ବୁଦ୍ଧ ପୁଣି ଏଇ ବିଦ୍ୟାକୁ ପୁଣି ପୁନଃ ଆବିଷ୍କାର କଲେ ଏବଂ ଏଇ ବିଦ୍ୟା ଦ୍ଵାରା ହିଁ ସିଏ ଦୁଃଖମୁକ୍ତ ହେଲେ, ନିର୍ବାଣ ପ୍ରାପ୍ତ ହେଲେ, ଯାହାକୁ ସିଏ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବା ବିପଶ୍ୟନା ସାଧନା କହୁଥିଲେ। ସେହି ବିଦ୍ୟାକୁ 300-400 ବର୍ଷ ପରେ ପୁଣି ମହର୍ଷି ପତଞ୍ଜଳି ଅଷ୍ଟାଙ୍ଗ ଯୋଗ ନାଁରେ ଯୋଗସୂତ୍ର ବହିରେ ଲିପିବଦ୍ଧ କରି ଯାଇଛନ୍ତି। କିନ୍ତୁ ମନକୁ ନିର୍ମଳ କରି ଦୁଃଖମୁକ୍ତ ହେବାର ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ଏଇଥିରେ ଯୋଉମାନେ କୌଣସି କାରଣରୁ ସାମିଲ ହେବା ପାଇଁ, ସାଧନା କରିବା ପାଇଁ ଉପଯୁକ୍ତ ନୁହନ୍ତି, ଯେମିତିକି ସ୍ଥୂଳ ଶରୀର ବାଲା, କୌଣସି ଶାରୀରିକ ରୁଗ୍ଣ ବ୍ୟକ୍ତି, ମନ ଯାହାର ଅତିଶୟ ଚଞ୍ଚଳ ଥିବ, ବହିର୍ମୁଖୀ ଥିବ, ସେମାନଙ୍କର ଶରୀରକୁ ନିରୋଗ କରିବା ସହିତ, ନିରୋଗ ରଖିବା ସହିତ ମନକୁ ଟିକିଏ ନିୟନ୍ତ୍ରଣାଧୀନ କରିବା ପାଇଁ ପୁଣି 400ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ଭାରତରେ ଆଉ ଗୋଟିଏ ସାଧନା ବିଧି ବିକଶିତ ହେଲା, ଯାହାର ନାଁ ହେଲା ହଠ ଯୋଗ। ଏହାକୁ ଗୁରୁ ମତ୍ସ୍ୟେନ୍ଦ୍ରନାଥ, ଗୋରଖନାଥ, ଆଦିନାଥ ଏହି ସମ୍ପ୍ରଦାୟର, ନାଥ ସମ୍ପ୍ରଦାୟର ଯୋଗୀମାନେ ବିକଶିତ କଲେ, ଯାହାର ଗୋଟିଏ ପ୍ରମୁଖ ଗୁରୁ ଗୋରଖନାଥଙ୍କ ନାଁରେ ଏବେ ବି ଉତ୍ତର ଭାରତର ଗୋଟିଏ ସହରର ନାଁ ହଉଛି ଗୋରଖପୁର। ତ ନାଥ ସମ୍ପ୍ରଦାୟର ଏଇ ଯୋଗୀମାନେ ହଠ ଯୋଗକୁ ବହୁତ ମାତ୍ରାରେ ବିକଶିତ କଲେ ଏବଂ ପ୍ରଚାରିତ କଲେ। ହଠର ଅର୍ଥ ଦୁଇ ତିନିଟା ଅର୍ଥ ଅଛି। ଗୋଟିଏ ଅର୍ଥ ହଉଛି ହଠ ମାନେ, ହ ମାନେ ଶରୀର, ଠ ମାନେ କଠୋର କରିବା, ମଜବୁତ କରିବା, ଶରୀରକୁ ମଜବୁତ କରିବାର ସାଧନା। ଆଉ ଗୋଟେ ହଠର ଅର୍ଥ ହଉଛି ହ ମାନେ ଡାହାଣ ନାସିକାରେ ଯାଉଥିବା ଶ୍ୱାସ ପ୍ରଶ୍ୱାସ, ଯାହାକୁ ଆମେ ସୂର୍ଯ୍ୟ ସ୍ୱର ବୋଲି କହୁଛୁ। ଠ ମାନେ ବାମ ନାସିକାରେ ଚାଲୁଥିବା ଶ୍ୱାସ, ଯାହାକୁ ଆମେ ଚନ୍ଦ୍ର ସ୍ୱର କହୁଛୁ। ଏଇ ଯୋଉ ଉଭୟ ନାସିକାରେ ଯାଉଥିବା ଶ୍ୱାସ ପ୍ରତି ସଜଗ ରହିବାର ସାଧନା, ତେଣୁ ମଧ୍ୟ ୟାକୁ ହଠ ଯୋଗ କୁହାଯାଏ। ମୋଟାମୋଟି ଭାବେ ଶରୀରକୁ ସୁସ୍ଥ ନିରୋଗ କରିବା, ମଜବୁତ କରିବା ଏବଂ ତା ସହିତ ମନକୁ ବି କିଛି ମାତ୍ରାରେ ନିୟନ୍ତ୍ରଣାଧୀନ କରିବା, ଶାନ୍ତ କରିବାର ସାଧନା, ତେଣୁ ୟା ନା ହଠ ଯୋଗ। ଆମେ ଯୋଉ ଅଧିକାଂଶ ଆସନ କରୁଛୁ, ପ୍ରାଣାୟାମ କରୁଛୁ, ଇଏ ହଠ ଯୋଗ ସାଧନାର ଅନ୍ତର୍ଭୁକ୍ତ।
ଆଜ୍ଞା ଆଜ୍ଞା।
ଅଷ୍ଟାଙ୍ଗ ଯୋଗରେ ବି ଆସନ ପ୍ରାଣାୟାମ ରହିଛି, ତେଣୁ ଲୋକ କନଫ୍ୟୁଜ ହୁଅନ୍ତି, ଭ୍ରମିତ ହୁଅନ୍ତି ଯେ କରନ୍ତି ହଠ ଯୋଗର ଆସନ ପ୍ରାଣାୟାମ, କିନ୍ତୁ ଭାବନ୍ତି ଆମେ କରୁଛୁ ଅଷ୍ଟାଙ୍ଗ ଯୋଗର ପତଞ୍ଜଳିଙ୍କର ଆସନ ପ୍ରାଣାୟାମ। ହଠ ଯୋଗରେ ମୁଖ୍ୟତଃ ଚାରିଟା ସୋପାନ ଅଛି: ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ। ଆଉ ଗୋଟିଏ ବିଭାଗ ଅଛି, ଆଉ ଗୋଟିଏ ଭାଗ ଅଛି, ଅଙ୍ଗ ଅଛି, ଯୋଉଟା କି ଆବଶ୍ୟକ ସ୍ଥଳେ କାମରେ ଲଗାଯାଏ, ତା ନାଁ ହଉଛି ଷଟ୍କର୍ମ।
ଅର୍ଥାତ୍ ଶରୀର ଭିତର ଅଙ୍ଗ ମାନଙ୍କୁ ଶୁଦ୍ଧି କରିବାର, ବାତ ପିତ୍ତ କଫ ମୁକ୍ତ କରିବାର ଗୋଟେ ବିଦ୍ୟା। ତ ଏଇଥିରେ ହଁ, କହନ୍ତୁ, ଆଉ କିଛି ପଚାରିବେ?
ଆଜ୍ଞା ସାର୍, ଏ ତ ଆପଣ ବହୁତ କଥା କହିଲେ। ମୁଁ ଭାବୁଛି ଏଥିରୁ ବହୁତ କଥା କେହି ବି ଜାଣିନଥିବେ, କେହି କେହି ଜାଣିଥିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବା କିଛି ବର୍ଷ ଧରି ଯୋଉ ଯୋଗ ସାଧନ ହଉଛି, ସମସ୍ତେ କିଛି କିଛି ଯୋଗ ଅଭ୍ୟାସ କରୁଛନ୍ତି। ଏଇ ଯୋଗ କେମିତି ଶାରୀରିକ ଆଉ ମାନସିକ ବିକାଶ କରେ, ଆଉ ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀର କେମିତି ସୁସ୍ଥ ରହେ ବା ଯୋଗ କରିବାର ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ପରିବେଶ, ପରିସ୍ଥିତି, ଏମିତି କିଛି ବିଧି ରହିଛି କି?
ବିଲକୁଲ। ପ୍ରତ୍ୟେକ ବିଜ୍ଞାନର, ପ୍ରତ୍ୟେକ ବିଦ୍ୟାର କିଛି ନା କିଛି ନିୟମ ରହିଛି, ସର୍ତ୍ତ ରହିଛି। ତ ଏଇ ଯୋଉ ଆସନ ପ୍ରାଣାୟାମ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଦରକାର, ଯୋଉ ସ୍ଥାନ ଶୁଖିଲା ଥିବ, ଧୂଳି ଧୂଆଁ ରହିତ ହେଇଥିବ, କୀଟ ପତଙ୍ଗ ରହିତ ହେଇଥିବ, ଅଧିକ ଗରମ ଅଧିକ ଥଣ୍ଡା ରହିତ ହେଇଥିବ, ସଫାସୁତୁରା ହେଇଥିବ, ଏକାନ୍ତ ସ୍ଥାନ ହେଇଥିବ, ସେଇ ଜାଗାରେ କରିବା ଉଚିତ। ଏବଂ ଆସନ କରିବାର, ପ୍ରାଣାୟାମ କରିବାର ଉପଯୁକ୍ତ ସବୁଠାରୁ ଭଲ ଉତ୍କୃଷ୍ଟ ସମୟ ହଉଛି ସକାଳ ସମୟ, ସୂର୍ଯ୍ୟୋଦୟର 2 ଘଣ୍ଟା ପୂର୍ବ ପର୍ଯ୍ୟନ୍ତ, ପୂର୍ବ ଠାରୁ ସୂର୍ଯ୍ୟୋଦୟର 2 ଘଣ୍ଟା ପର ପର୍ଯ୍ୟନ୍ତ, ଇଏ ହଉଛି ପ୍ରକୃଷ୍ଟ ସମୟ। ସନ୍ଧ୍ୟା ବେଳେ ବି ଆସନ ପ୍ରାଣାୟାମ କରାଯାଇପାରିବ, କିନ୍ତୁ ଯଦି କିଛି କାହାର ଏଇଭଳିଆ କିଛି ଜୀବନ କ୍ରମ ଥାଏ ଯୋଉଥିରେ ଏଇ ସମୟ ସୁଟ୍ କରୁନଥାଏ, ତାହେଲେ ତାଙ୍କ ପାଇଁ ନିୟମ ହଉଛି ଖାଲି ପେଟରେ, ପେଟ ଯେତେବେଳେ ଖାଲି ଥିବ ସେଇ ସମୟରେ ଯୋଗାସନ ପ୍ରାଣାୟାମ କରିପାରିବେ।
ସାର୍, ଖାଲି
ଆସନ କରିବା ପାଇଁ ଆଉ ଗୋଟେ ନିୟମ ହଉଛି ଯେ ଶରୀରରେ କୌଣସି ପ୍ରକାର ପ୍ରତିବନ୍ଧ ସୃଷ୍ଟି କରୁଥିବା ଜିନିଷ ପିନ୍ଧି ନଥିବେ, ଯେମିତିକି ଘଡି, ଅଳଙ୍କାର, ଯୋଉଟା କି ଶରୀର ଆସନ କରିବା ସମୟରେ ଗୋଡ ହାତ ଲମ୍ବେଇବା ସମୟରେ କୋଉଠି ଲାଗିଯିବ, କୋଉଠି ଶରୀରକୁ କ୍ଷତି ପହଞ୍ଚେଇବ ବା ଅସୁବିଧା କରିବ, ସେଭଳିଆ ନଥିବ। ଡ୍ରେସ ଯୋଉ ଲୁଗାପଟା ଅଛି ସେ ଢିଲା ହେଇଥିବ, କାହିଁକି ଏଥିରେ ହାତ, ପାଦ ଏବଂ ଶରୀରର ବିଭିନ୍ନ ଅଙ୍ଗ ମାନଙ୍କର ପ୍ରସାରଣ କରାଯିବ, ବିଭିନ୍ନ ଦିଗକୁ ତାକୁ ଖୋଲାଯିବ, ତେଣୁ ସେଇଥିରେ କୌଣସି ପ୍ରତିବନ୍ଧ ନଥିବ। ଇଏ ହଉଛି ସାଧାରଣ ନିୟମ। ଏବଂ ଚାହିଁଲେ ଅଳ୍ପ କିଛି ପାନୀୟ ଯୋଗାସନ ପୂର୍ବରୁ ପିଆଯାଇପାରେ, ଯେମିତିକି ଲେମ୍ବୁ ପାଣି, ମହୁ ପାଣି, ପଇଡ଼ ପାଣି, କିମ୍ବା ଯଦି କେହି କ୍ଷୀର ପିଉଥିବ କପେ କ୍ଷୀର ବି ପିଇ ପାରିବେ। ଅନ୍ୟଥା ଖାଲି ପେଟରେ କରିବେ। ଆସନ କରିବାର ଅତି କମରେ ଅଧଘଣ୍ଟାଏ ପରେ କୌଣସି ପାନୀୟ ନେଇପାରିବେ ଏବଂ ଭଲ ହବ ଘଣ୍ଟାଏ ପରେ କୌଣସି ଖାଦ୍ୟ ନେଇପାରିବେ।
ଯାହା ହଉ, ବହୁତ ଉପାଦେୟ କଥା ଆପଣ କହିଲେ ଯେ ଆମେ ସମସ୍ତେ ଏମିତି ଯାହାକୁ ଯେତେବେଳେ ସମୟ ମିଳୁଛି ଟିକେ କେମିତି ପ୍ରାଣାୟାମ କରୁଛେ, ଯୋଗ କରୁଛେ, କିନ୍ତୁ ପ୍ରତ୍ୟେକ ଜିନିଷର ଯେମିତି ଆମ ନିର୍ଦ୍ଦିଷ୍ଟ ନିୟମ ରହିଛି, ତାକୁ କଲେ ଆମେ ଶୀଘ୍ର ଫଳ ପାଇପାରିବା, ସେଥିରୁ ଆମକୁ ସୁଫଳ ମିଳିପାରିବ। ତେବେ ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ କୋଉ ଆସନ ସହଜରେ କରିପାରିବେ, ସମସ୍ତେ ସୁବିଧାରେ କରିପାରିବେ, ଆଉ କୋଉ ଆସନ କଲେ ଆମକୁ ଟିକେ ଫ୍ରେଶ ଲାଗିବ, ନିଜକୁ ଆକ୍ଟିଭ ଲାଗିବ?
ଆଜ୍ଞା, ଆସନ ଯଦିଓ ଆସନ ପ୍ରାଣାୟାମର ବହୁତ ବୈଜ୍ଞାନିକ ଲାଭ ରହିଛି, ୟାଠାରୁ ସ୍ୱାସ୍ଥ୍ୟ ରକ୍ଷାକାରୀ, ଆରୋଗ୍ୟକାରୀ, ନିରୋଗ ରକ୍ଷାକାରୀ ମାନେ ଏଇଭଳିଆ ସହଜ ସରଳ ବିଦ୍ୟା ପୃଥିବୀରେ ଆଉ କିଛି ନାହିଁ। କିନ୍ତୁ ସବୁବେଳେ ଆସନ କରିବା ପୂର୍ବରୁ ପ୍ରଥମେ କୌଣସି ଜଣେ ପ୍ରଶିକ୍ଷିତ ଏବଂ ଅଭିଜ୍ଞ ଯୋଗ ଶିକ୍ଷକଙ୍କ ଠାରୁ ପରାମର୍ଶ ନେଇ ବା ତାଙ୍କ ସାମ୍ନାରେ, ତାଙ୍କର ଉପସ୍ଥିତିରେ ପ୍ରଥମେ ଶିଖିବା ଆବଶ୍ୟକ।
ଆଜ୍ଞା ଆଜ୍ଞା
ଅଧିକାଂଶ କଣ ହଉଛି, ଆମେ ଅନ୍ୟର ଯୋଗାସନ ଦେଖି, ଟିଭିରେ ଦେଖି, ବହି ପଢି ଆସନ କରିବାକୁ ଯାଇଥାଉ। ପ୍ରତ୍ୟେକ ବ୍ୟକ୍ତିଙ୍କର ଶାରୀରିକ ସଂରଚନା, ଶରୀରର ଭିତରର ଯୋଉ ଜୈବ ରାସାୟନିକ ପ୍ରକ୍ରିୟା, ବାୟୋ କେମିକାଲ ଯୋଉ ସିଚୁଏସନ ସବୁ ଅଲଗା ଅଲଗା ହେଇଥାଏ, ମନ ଅଲଗା ହେଇଥାଏ, ଶରୀରର ମେରୁଦଣ୍ଡଠୁ ଆରମ୍ଭ କରି ମାଂସପେଶୀ ମାନଙ୍କର ଯୋଉ ନମନୀୟତା ଅଲଗା ଅଲଗା ସ୍ଥିତିରେ ଥାଏ। ଶରୀରରେ କାହାର ଭିତରେ କଣ ଥିବ ପ୍ରୋବ୍ଲେମ, ଅନ୍ୟ କିଛି ଜଟିଳ ରୋଗ ଥିବ, ତେଣୁ ସେ ସବୁକୁ ଅନୁଧ୍ୟାନ କରି ଶରୀର ରୋଗୀ ଯୋଉ ଆସନ ସାଧକର ବୟସ କେତେ, ଏ ସବୁକୁ ଧ୍ୟାନରେ ରଖି ଅଭିଜ୍ଞ ଯୋଗ ଶିକ୍ଷକ ମାନେ ତାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ସାଧାରଣ ଭାବେ ଆମେ କହୁ, ଯୋଉମାନେ ମଝି ବୟସରେ ବା ସାଧାରଣତଃ ପିଲାବେଳୁ ଯୋଗାସନ କରିନାହାନ୍ତି, ସେମାନେ ଯଦି ଆସନ କରିବାକୁ ଚାହାନ୍ତି, ସେମାନଙ୍କୁ ପ୍ରଥମେ ବହୁତ ସରଳ ହାଲକା ଆସନ ଯୋଉଟା କି କରିବା ପାଇଁ ସହଜ, ସେଇଥିରୁ ଆରମ୍ଭ କରାଯାଏ। ସେଇଥିରେ ମୁଖ୍ୟତଃ ଅଛି ବସିକରି କରାଯାଉଥିବା ଆସନ। ବସିକରି କରାଯାଉଥିବା ଆସନ ଭିତରେ ଆମର ରହିଛି ଯେ ପବନ ମୁକ୍ତାସନ, ବା ଯାହାକୁ ଇଂରାଜୀରେ ଆମେ ଲୁଜେନିଂ ଗ୍ରୁପ ଅଫ ଆସନ କହୁଛୁ। ଏଇଥିରେ ଗୋଡର ପାଦର ବୁଢା ଆଙ୍ଗୁଳି ଠାରୁ ଆରମ୍ଭ କରି ତାପରେ ବଳାଗଣ୍ଠି, ଆଣ୍ଠୁ, ତାପରେ ଯୋଉ ଆପଣଙ୍କର ହିପ୍ ଜଏଣ୍ଟ, ସେଇଭଳିଆ ହାତର ଆଙ୍ଗୁଳି ମାନଙ୍କ ଠାରୁ ଆରମ୍ଭ କରିକିରି କଚଟି, ତାପରେ କହୁଣୀ, କାନ୍ଧ, ସେମିତି ବେକ, ମେରୁଦଣ୍ଡ, ଏ ସମସ୍ତଙ୍କର ସବୁ ସଞ୍ଚାଳନ କରାଯାଏ, ଯୋଉଥିରେ କି ତାକୁ ଲୁଜେନିଂ ଗ୍ରୁପ ଅଫ ବା ପବନ ମୁକ୍ତାସନ ବୋଲି କୁହାଯାଏ, ପବନ ମୁକ୍ତାସନ ଗ୍ରୁପର ଆସନ ବୋଲି କୁହାଯାଏ। ତାପରେ ଆକୁ ଲୁଜେନିଂ କରାଯାଏ, ଶରୀରକୁ ପୁରା ମାନେ ଢିଲା କରାଯାଏ। ତାପରେ ଶୋଇକିରି କରାଯାଉଥିବା ଆସନ ପ୍ରାଧାନ୍ୟ ଦିଆଯାଏ। ଯେମିତିକି ଶୋଇକିରି 2-3 ପ୍ରକାର ଅଛି। ପେଟ ବଳରେ ଶୋଇକିରି ଆସନ ଅଛି, ପିଠି ବଳରେ ଚିତ ହେଇକିରି ଶୋଇକିରି କରାଯାଉଥିବା ଆସନ ଅଛି, ସେମିତି ସାଇଡ ହେଇକିରି ଶୋଇକିରି କରାଯାଉଥିବା ବି ଆସନ ଅଛି। ତ ପେଟ ବଳରେ ସବୁଠାରୁ ଗୋଟେ ପ୍ରମୁଖ ଆସନ, ବହୁତ ଉପାଦେୟତା ରହିଛି ୟାକୁ ମାନେ ଶରୀରକୁ ନିରୋଗ ରଖିବାରେ ଏବଂ ଆରୋଗ୍ୟ କରିବାରେ, ତା ନାଁ ହଉଛି ଭୁଜଙ୍ଗ ଆସନ, କୋବ୍ରା ପୋଜ ବୋଲି ତାକୁ। ସେମିତି ଅର୍ଦ୍ଧ ଶଲଭାସନ, ମାନେ ଶଲଭ କୁହାଯାଏ ଝିଣ୍ଟିକାକୁ। ସବୁ ଯାକ ଆସନର ନାଁ ଯାକ ହଠଯୋଗୀ ମାନେ ପ୍ରଥମେ ତାଙ୍କର ମୂଳ ବହି ସଂସ୍କୃତରେ ଲିପିବଦ୍ଧ କରିଛନ୍ତି, ଲେଖିଛନ୍ତି। ତେଣୁ ଏ ସବୁ ଆସନର ନାଁ ଯାକ, ମୂଳ ନାଁ ଯାକ ହଉଛି ସଂସ୍କୃତ ନାଁ। ତେଣୁ ଶଲଭ ମାନେ ଝିଣ୍ଟିକା ଆସନ। ସେଇଥିରେ ଅର୍ଦ୍ଧ ଶଲଭାସନ ସବୁଠୁ ସରଳ। ଗୋଟେ ଗୋଟେ ଗୋଡକୁ ଚିତ ହେଇକି ପେଟ ବଳରେ ଶୋଇକିରି ଥୋଡି ଜମିରେ ଲଗେଇ ରଖିବେ, ହାତ ଦିଟାକୁ ଦି ସାଇଡରେ ଜମି ଉପରେ ରଖିବେ, ଗୋଟେ ଗୋଟେ ଗୋଡକୁ ଆପଣ ଶ୍ୱାସ ନେବା ସମୟରେ ଉପରକୁ ଉଠେଇବେ, ଯେତିକି ଉପରକୁ ଉଠେଇ ପାରିବେ, ସେଠି ରହିବେ ଅତି କମରେ 10 ସେକେଣ୍ଡ, ଶ୍ୱାସ ଛାଡିବା ସହିତ ତଳକୁ ଆଣିବେ। ସେମିତି ଅନ୍ୟ ଗୋଡକୁ ଉଠେଇବେ, ପୁଣି 10 ସେକେଣ୍ଡ ରଖି ତଳକୁ ଆଣିବେ। ତାପରେ ଆଗକୁ ଯେତେବେଳେ ଶକ୍ତି ବଢିବ ଦିଟା ଯାକ ଗୋଡକୁ ବି ଉଠେଇ ପାରିବେ। ଶଲଭାସନ ଇଏ ଗୋଟେ ପ୍ରମୁଖ ଆସନ। ସେମିତି ଆଉ ଗୋଟେ ଆସନ ହଉଛି ଧନୁରାସନ। ଟିକେ ଶକ୍ତି ବଢିଲା ପରେ ସୁସ୍ଥ ଲୋକ ଧନୁରାସନ ବି କରିପାରିବେ। ପେଟ ବଳରେ ଏ ତିନିଟା ଆସନ ବହୁତ ପ୍ରମୁଖ ଆସନ, ଆର ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ରହିଛି। ସେମିତି ଚିତ ହେଇକିରି ପିଠି ବଳରେ ଶୋଇକିରି ଆସନ ଅଛି, ସେଟା ପ୍ରଥମେ ଯୋଉ ରେଷ୍ଟ କରିବାର ଆସନ ଅଛି ସେଇଟାକୁ କୁହାଯାଏ ଶବାସନ। ତାପରେ ଆପଣ ଗୋଟେ ଗୋଟେ ଗୋଡ ଉଠେଇବା ଆସନ ଅଛି, ବହୁତ ସରଳ, ୟାର ପେଟ ଉପରେ ଅଣ୍ଟା ଉପରେ ବହୁତ ଭଲ ପ୍ରଭାବ ରହିଛି, ଅଣ୍ଟା ଦରଜ ହବନି ଏବଂ ପେଟ ଉପରେ ବି ତଳି ପେଟ ଉପରେ ତାର ବହୁତ ଭଲ ପ୍ରଭାବ ଅଛି। ସେଇଟା ହଉଛି ଗୋଟେ ଗୋଟେ ଗୋଡକୁ 90 ଡିଗ୍ରୀ ଉଠେଇକି ରଖିବା, ଉତ୍ଥିତ ପାଦାସନ। ଆଗକୁ ଯାଇକିରି ଦିଟା ଯାକ ଗୋଡ ଏକା ସମୟରେ ଉପରକୁ ଉଠେଇକି ରଖିବା 10 ସେକେଣ୍ଡ ଅତି କମରେ। ଶ୍ୱାସ ନେଇକିରି ଉପରକୁ ଯିବେ, ସେଠି 10 ସେକେଣ୍ଡ ଅତି କମରେ ରଖିବେ ଏବଂ ଶ୍ୱାସ ଛାଡିବା ସମୟରେ ତଳକୁ ଆଣିବେ। ପ୍ରତ୍ୟେକ ଆସନ 2-3 ଥର ଲେଖାଏଁ ପ୍ରଥମେ ପ୍ରଥମେ କରିବେ। ତାପରେ ଆଉ ଗୋଟେ ଆସନ ଅଛି ପିଠି ବଳରେ, ତା ନାଁ ହଉଛି ପବନ ମୁକ୍ତ ଆସନ। ଏଇଥିରେ ବି ପ୍ରଥମେ ଗୋଟେ ଗୋଡକୁ ଉପରକୁ ଉଠେଇବେ, ଆଣ୍ଠୁ ଠାରୁ ଭାଙ୍ଗିବେ, ଦୁଇ ହାତରେ ଆଣ୍ଠୁ ଉପରେ ଆଣ୍ଠୁ ତଳକୁ ଗୋଡକୁ ଚାପି ଛାତିରେ ଲଗେଇବେ। ଯଦି ବେକରେ କିଛି ଦରଜ ନଥାଏ, ବେକରେ କୌଣସି ସମସ୍ୟା ନଥାଏ, ତାହେଲେ ମୁଣ୍ଡକୁ ଉପରକୁ ଉଠେଇକି ଆଣ୍ଠୁକୁ ଛୁଇଁବା ପାଇଁ ଚେଷ୍ଟା କରିବେ। ଏଇଠି ଅତି କମରେ 10 ସେକେଣ୍ଡ ରଖିବେ, ଶ୍ୱାସ ପୁଣି ନେଇକିରି ମୁଣ୍ଡ ତଳକୁ, ଛାଡିବା ସମୟରେ ଗୋଡ ତଳକୁ କରିବେ। ପୁଣି ଆର ଗୋଡରେ ଠିକ ସେମିତି କରିବେ। ୟାକୁ ଅର୍ଦ୍ଧ ପବନ ମୁକ୍ତାସନ କୁହାଯାଏ। ଏବଂ ଆଗକୁ ଯାଇକିରି ଉଭୟ ଗୋଡକୁ ସେମିତି ଭାଙ୍ଗିକିରି ଛାତିରେ ଚାପିବେ, ମୁଣ୍ଡକୁ ଆଣି ଲଗେଇବେ, ପବନ ମୁକ୍ତାସନ। ଆଉ ଗୋଟିଏ ଆସନ ଅଛି ବହୁତ ହିତକାରୀ, ବହୁତ ସ୍ୱାସ୍ଥ୍ୟ ପାଇଁ ପ୍ରଭାବକାରୀ, ତା ନାଁ ହଉଛି ସେତୁ ବନ୍ଧାସନ। ଦୁଇ ଗୋଡକୁ ଭାଙ୍ଗି ପାଦ ଦିଟାକୁ ଅଣ୍ଟା ପାଖକୁ ନେଇ ଆସିବେ, ଜମି ଉପରେ ରଖିବେ ପାଦ ଦିଟାକୁ, ଆଣ୍ଠୁ ଉପରକୁ ଉଠିକି ରହିବ ଏବଂ ଶ୍ୱାସ ନେବା ସମୟରେ ଅଣ୍ଟାକୁ ଏବେ ଧୀରେ ଧୀରେ ଉପରକୁ ଉଠେଇବେ। ଯେତେ ଉପରକୁ ଉଠେଇ ପାରିବେ ସହଜରେ ସେଇଠି ରହିବେ ଅତି କମରେ 10 ସେକେଣ୍ଡ ବା 10ଟା ଶ୍ୱାସ ଗଣିକି ରହିବେ। ପୁଣି ଶ୍ୱାସ ଛାଡିବା ସହିତ ଧୀରେ ଧୀରେ ଅଣ୍ଟାକୁ ଆଣିବେ। ହାତ ଦିଟା ତଳେ ରଖିପାରିବେ ଜମି ଉପରେ, ଚାହିଁଲେ ଅଣ୍ଟା ତଳେ ବି ମାନେ ଆପଣ ଦି ହାତର ସପୋର୍ଟ ନେଇକି ରହିପାରିବେ। ଶ୍ୱାସ ଉପରେ ଆସନର ଶୀର୍ଷ ସ୍ଥିତିରେ ଯୋଉଠି ଆସନ ପହଞ୍ଚିଯିବେ ସେଇଠି ସବୁବେଳେ ଶ୍ୱାସ ନର୍ମାଲ ରହିବ, ସ୍ୱାଭାବିକ ରହିବ। ତ ଆଉ ଗୋଟେ ଆସନ ଅଛି, ଆପଣ ଦି ଗୋଡକୁ ସେଇଭଳିଆ ଭାଙ୍ଗିକିରି ଆଣ୍ଠୁ ଉପରକୁ କରିନେବେ, ପାଦ ଦିଟା ଆପଣଙ୍କର ଅଣ୍ଟା ପାଖରେ ଜମି ଉପରେ ରହିବ, ଦି ହାତକୁ ଦି ସାଇଡରେ ଖୋଲିଦେବେ, ଛାତିର ଦି ପଟେ ଜମି ଉପରେ ରଖିବେ ପାପୁଲିକୁ, ଏବଂ ଦି ଆଣ୍ଠୁକୁ ଧୀରେ ଧୀରେ ଆପଣ ବାଁ ପଟକୁ ମୋଡିକି ଜମି ଆଡକୁ ନେବେ, ମୁଣ୍ଡକୁ ଡାହାଣ ପଟକୁ ମୋଡିକିରି ହାତକୁ ଲଗେଇବେ। ପୁଣି ଆଉ ଥରେ ଶ୍ୱାସ ନେବା ସହିତ ଆପଣ ନେଇ ଆସିବେ ବାପସ ନିଜ ସ୍ଥାନକୁ, ପୁଣି ଗୋଡକୁ ଏବେ ଡାହାଣ ପଟକୁ ନେବେ ଏବଂ ମୁଣ୍ଡକୁ ବାଁ ପଟକୁ ମୋଡିକି ରଖିବେ। ୟାକୁ ଆମେ ଅଶ୍ୱାସନ ବା ଉଦର କର୍ଷଣ ଆସନ ବୋଲି କହୁଛୁ, କୋଉ ଜାଗାରେ ମର୍କଟାସନ ବି ନାଁ ରହିଛି। ଏଇଟା ବି ଶରୀରକୁ ମୋଡିବାର, ମେରୁଦଣ୍ଡକୁ ମୋଡିବାର ଗୋଟେ ଆସନ, ବହୁତ ଉପାଦେୟ ଆସନ।
ତ ଏଇଭଳିଆ ସରଳ ସରଳ ଦିଟା ତିନିଟା ଲେଖା ଆସନରୁ ଆପଣ ଆରମ୍ଭ କରିବେ। ପ୍ରଥମେ ପୁରା ଶରୀରର ଲୁଜେନିଂ ଆସନ, ଲୁଜେନିଂ ଗ୍ରୁପ ଅଫ ଆସନ କରିବେ, ଢିଲା କରିବାର ଆସନ, ଏବଂ ତାପରେ ଏଇ ଯୋଉ ସରଳ ଆସନ ପିଠି ବଳରେ ପେଟ ବଳରେ ଆସନ କରିବେ। ଇଏ ସବୁଠୁ ମାନେ ସ୍ୱାସ୍ଥ୍ୟକୁ ରଖିବା ପାଇଁ, ଆରୋଗ୍ୟ ପାଇଁ ଏବଂ ନିରୋଗ ପାଇଁ ମଧ୍ୟ ସରଳ, ସମସ୍ତଙ୍କ ପାଇଁ ସହଜ।
ଆଜ୍ଞା ସାର୍, ଏସବୁ ଆସନ ଯୋଉମାନେ କରୁଥିବେ, ମୁଁ ତ ଭାବୁଛି ସମସ୍ତେ ସୁସ୍ଥ ଆଉ ନିରୋଗ ରହୁଥିବେ। କିନ୍ତୁ ଯୋଗ ସହିତ ପ୍ରାଣାୟାମର କଣ ସମ୍ପର୍କ ଅଛି? ଯୋଗ ଗୋଟେ ଅଲଗା ଜିନିଷ, ପ୍ରାଣାୟାମ ଗୋଟେ ଅଲଗା ଜିନିଷ ମୁଁ ଭାବୁଛି। ଆପଣଙ୍କର କଣ ଏ ବିଷୟରେ?
ହଁ, ହଠ ଯୋଗର ଯୋଉ ଦ୍ୱିତୀୟ ସୋପାନ ହଉଛି, ଦ୍ୱିତୀୟ ଅଙ୍ଗ ହଉଛି ପ୍ରାଣାୟାମ। ପ୍ରାଣାୟାମ ଶବ୍ଦ ଦିଟା ଶବ୍ଦର ସମାହାର, ପ୍ରାଣ ପ୍ଲସ ଆୟାମ। ପ୍ରାଣ କୁହାଯାଏ ଶ୍ୱାସ ବାୟୁକୁ, ଯୋଉଟା ଆମେ ଭିତରକୁ ନଉ ଛାଡୁ, ପ୍ରତି ସମୟରେ ଆମେ ଶ୍ୱାସ ନେଇଥାଉ, ଶ୍ୱାସ ଛାଡିଥାଉ, ଏବଂ ଏଇଥିରୁ ମିଳୁଥିବା ଅକ୍ସିଜେନ, ଅମ୍ଳଜାନ ହିଁ ଆମର ଜୀବନକୁ ବଞ୍ଚେଇ ରଖିଛି। ଅମ୍ଳଜାନ ବିନା ବ୍ରେନର ସେଲ୍ ତ ଯୋଉ କାମ କରିପାରିବେନି, ବହୁତ ଅଧିକ ଦରକାର ବ୍ରେନ ସେଲ୍ ମାନଙ୍କୁ ଅମ୍ଳଜାନ, ତାପରେ ଶରୀରର ସମସ୍ତ ସେଲ୍ ମାନଙ୍କୁ ଅମ୍ଳଜାନ ଦରକାର। ଅମ୍ଳଜାନ ବିନା କାମ ହେଇପାରିବ। ତ ୟାକୁ ଆମେ ପ୍ରାଣବାୟୁ ବୋଲି କୁହାଯାଏ, ଶ୍ୱାସକୁ, ବ୍ରିଦିଂକୁ। ତ ୟାକୁ ବିସ୍ତାର କରିବା, ଆୟାମ ମାନେ ତାକୁ ବିସ୍ତାର କରିବା, ଏକ୍ସପାଣ୍ଡ କରିବା।
ବଢେଇବା, ଧୀରେ ଧୀରେ ଆଜ୍ଞା ଆଜ୍ଞା।
ତ ପ୍ରାଣକୁ ୟାକୁ କୁହାଯାଇପାରିବ, ପ୍ରାଣକୁ ବି ଏକ୍ସପାଣ୍ଡ କରିବା, ଅର୍ଥାତ ଜୀବନକୁ ଅଧିକ ଲମ୍ବା ରଖିବା, ଲମ୍ବା କରିବାର ଇଏ ସାଧନ। ୟାର ଆଉ ଗୋଟେ ପ୍ରଭାବ ହଉଛି ଯେ ଶାରୀରିକ ଲାଭ ତ ଏଥିରେ ରହିଛି, ବହୁତ ରହିଛି। ଅକ୍ସିଜେନେସନ ଇଏ ବଢେଇ ଦବ, ଶରୀରର ଯୋଉ ଆପଣଙ୍କର ରହିଛି ଅମ୍ଳଜାନ ଧାରଣର କ୍ଷମତା ଇଏ ପୁରା ସର୍ବୋଚ୍ଚକୁ ନେଇଯିବ। ଯୋଉଟା କି ଆଜିକାଲି ଆପଣ ଦେଖିବେ ଏଇ ଯୋଉ କୋଭିଡ-19 ରେ ବା ଅନ୍ୟ ରୋଗୀ ମାନଙ୍କୁ ଆଇସିୟୁ ରେ ଗୋଟେ ମନିଟର ରେ ଲଗା ହେଇଥିବ ଅକ୍ସିମିଟର, ତାକୁ SpO2 metre ବୋଲି କୁହାହଉଛି, ସାଚୁରେସନ ଅଫ ଆପଣଙ୍କ ପେରିଫେରାଲ ଅକ୍ସିଜେନ, ମାନେ ଶରୀରରେ ଅକ୍ସିଜେନର ମାତ୍ରା କେତେ ଜାଣି ମାପିବା ପାଇଁ ଗୋଟେ ଅକ୍ସିମିଟର ଲଗା ହେଇଥିବ। ଇଏ ଯଦି 90ରୁ ତଳକୁ ଆସିଲା ମାନେ ରୋଗୀ ପ୍ରତି ବହୁତ ବିପଦ। ଅକ୍ସିଜେନର ମାତ୍ରା 95 ରୁ 99 ପର୍ଯ୍ୟନ୍ତ ରହିଲା ତାହେଲେ ନର୍ମାଲ ରେଞ୍ଜ। ତ ଏଇ ଯୋଉ ଅକ୍ସିଜେନ ଧାରଣର କ୍ଷମତା କାହିଁକି ହଉନି? ଆମର ଯୋଉ ଶ୍ୱାସ ବହୁତ ଆମେ ଛୋଟ ଶ୍ୱାସ ନଉ, ପରିଶ୍ରମ କରିବା କମ ଯୋଗୁ, ପ୍ରାଣାୟାମ ନ କରୁଥିବା ଯୋଗୁ ପୁରା ଲଙ୍ଗସକୁ ଆମେ ଭରିକିରି ଶ୍ୱାସ ନେଇନଥାଉ ଏବଂ ପୁରାପୁରି ସେଥିରୁ କାର୍ବନ ଡାଇଅକ୍ସାଇଡ ଶ୍ୱାସ ଫୁସଫୁସରୁ ବାହାର କରିପାରିନଥାଉ। ସେଇଥିପାଇଁ ପ୍ରାଣାୟାମ ଗୋଟେ ବହୁତ ବୈଜ୍ଞାନିକ ପଦ୍ଧତି। ଇଏ ଅଧିକରୁ ଅଧିକ ଅକ୍ସିଜେନ ରକ୍ତକୁ ନେଇକିରି ପହଞ୍ଚୁଥାଏ ଏବଂ ରକ୍ତରୁ ଅଧିକରୁ ଅଧିକ carbon dioxide, carbon monoxide, chlorine, fluorine ଅନାବଶ୍ୟକ ଗ୍ୟାସକୁ ବାହାର କରିଥାଏ। ୟା ସହିତ ପ୍ରାଣାୟାମର ଆଉ ଗୋଟେ ଫାଇଦା ହଉଛି, ଆଉ ଗୋଟେ ଲାଭ ହଉଛି ଯେ ମନକୁ ବି ଇଏ ଶାନ୍ତ ଏକାଗ୍ର କରିବାରେ ସହାୟତା କରେ। ତ ପ୍ରାଣାୟାମ ହଠ ଯୋଗରେ ବହୁତ ପ୍ରକାର ରହିଛି। ସେ ଯୋଉ ପ୍ରମୁଖ କେତେକ ପ୍ରାଣାୟାମ ହଉଛି 7-8 ପ୍ରକାର, ଯେମିତିକି କପାଳଭାତି, ସୂର୍ଯ୍ୟ ଭେଦନ, ଉଜ୍ଜାଇ ପ୍ରାଣାୟାମ, ଅନୁଲୋମ ବିଲୋମ ବା ତାକୁ ନାଡି ଶୋଧନ ପ୍ରାଣାୟାମ କୁହାଯାଏ, ସେମିତି ଶୀତଳୀ ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ, ଆହୁରି ଅନେକ ପ୍ରାଣାୟାମ ଥିଲା ଯୋଉଟା କି ଆଜିକାଲି ପ୍ରଚଳିତ ନୁହେଁ, ମୂର୍ଚ୍ଛା, ପ୍ଲାବନୀ, ଏସବୁ ପ୍ରାଣାୟାମ ରହିଛି। ତ ମୁଖ୍ୟତଃ 5-7 ପ୍ରକାର ପ୍ରାଣାୟାମ ରହିଛି, କିନ୍ତୁ ସମସ୍ତେ କରିପାରିବା ଭଳିଆ 2-3ଟା ସାର୍ବଜନୀନ ପ୍ରାଣାୟାମ ଅଛି। ସେଇଥିରେ ଅଛି, ସେଗୁଡିକ ହେଲା କପାଳଭାତି ପ୍ରାଣାୟାମ, ଉଜ୍ଜାଇ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ। ଏ ପ୍ରାଣାୟାମକୁ ପ୍ରାୟ ସମସ୍ତେ କରିପାରିବେ, ସମସ୍ତଙ୍କ ପାଇଁ ଏଗୁଡିକ ଲାଭଦାୟକ। କିନ୍ତୁ ଆବଶ୍ୟକ ସ୍ଥଳେ ପେସେଣ୍ଟ ଆଉ ସମୟ ଦେଖିକିରି, ଋତୁ ଦେଖିକିରି କରାଯାଉଥାଏ କେତେକ ପ୍ରାଣାୟାମ। ସେଗୁଡିକ ହଉଛି ଭସ୍ତ୍ରିକା, ସୂର୍ଯ୍ୟ ଭେଦନ, ଚନ୍ଦ୍ର ଭେଦନ, ଶୀତଳୀ, ଶୀତକାରୀ। ଗୋଟେ ଆବଶ୍ୟକତା ଅନୁସାରେ ରୋଗୀଙ୍କ ପାଇଁ ଯେତେବେଳେ ଦରକାର ସିଜନ ଅନୁସାରେ କରାଯାଇଥାଏ।
ସାର୍, କପାଳଭାତି ଆଉ ଅନୁଲୋମ ବିଲୋମ ପ୍ରାଣାୟାମ ପ୍ରାୟ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ କିଛି ନା କିଛି ସମୟ ବାହାର କରି କରନ୍ତି। କିନ୍ତୁ ଯୋଉ କହିଲେ ଆପଣ ଟିକେ ପୂର୍ବରୁ ଭ୍ରାମରୀ ପ୍ରାଣାୟାମ, ଆଉ ଗୋଟେ କଣ କହିଲେ ଟିକେ ପୂର୍ବରୁ? ଉଜ୍ଜାଇ ପ୍ରାଣାୟାମ। ଆଜ୍ଞା, ତାକୁ କେମିତି କଣ କରାଯାଏ?
ଆଜ୍ଞା, ଉଜ୍ଜାଇ ପ୍ରାଣାୟାମ ଆପଣଙ୍କର ବହୁତ ସୂକ୍ଷ୍ମ ପ୍ରାଣାୟାମ। ଏହାକୁ କିଛି ଦିନ ଅଭ୍ୟାସ କଲା ପରେ, ଉପଯୁକ୍ତ ଶିକ୍ଷକଙ୍କ ସାମ୍ନାରେ ଅଭ୍ୟାସ କଲା ପରେ ଇଏ ଧୀରେ ଧୀରେ ପରଫେକ୍ଟ ହେଇଥାଏ। ଉଜ୍ଜାଇ ପ୍ରାଣାୟାମ କୁହାଯାଏ ଯେମିତିକି ଗଳାକୁ, ଆପଣଙ୍କର ଯୋଉ କଣ୍ଠ ରହିଛି ଆକୁ ଅଧା କଣ୍ଟ୍ରାକ୍ଟ କରିଦିଆଯାଏ, ଅଧା ମାନେ ସଂକୁଚିତ କରିଦିଆଯାଏ।
ଏବଂ ସଂକୁଚିତ, ୟାକୁ ଏପିଗ୍ଲଟିସ୍ କୁହାଯାଏ, କଣ୍ଟ୍ରାକ୍ସନ ଅଫ ଏପିଗ୍ଲଟିସ୍। ତ ୟାକୁ ଯେତେବେଳେ କଣ୍ଟ୍ରାକ୍ଟ କରିକିରି, ସଂକୁଚିତ କରିକିରି ଶ୍ୱାସ ଭିତରକୁ ନିଆଯାଏ, ଧୀରେ ଧୀରେ ଶ୍ୱାସ ଭରାଯାଏ, ଶ୍ୱାସର ଗୋଟେ ଘର୍ଷଣ ଜନିତ ଶବ୍ଦ ମାନେ ଉତ୍ପନ୍ନ ହେଇଥାଏ। ଯେମିତିକି ଆପଣ ଦେଖିବେ ବଇଁଶୀ ବା କୌଣସି ବାଉଁଶ ଦେଇକିରି ଶ୍ୱାସ ବାୟୁ ଯେତେବେଳେ ଘଷି ହେଇକି ଯାଏ, ଗୋଟେ ସି ଗୋଟେ ସାଉଣ୍ଡ ହୁଏ, ବୁଝିଲେ? ତ ଏଇଭଳିଆ ଗୋଟେ ହାଲକା ଗୋଟେ ସି ସାଉଣ୍ଡ ଗୋଟେ ସାଧକକୁ ଅନୁଭବ ହେଇଥାଏ ଏବଂ ଆଖି ବନ୍ଦ କରିକି ସେ ତାକୁ ଶୁଣେ, ତାକୁ ସ୍ପଷ୍ଟ ଭାବେ ଧୀରେ ଧୀରେ ସେ ଜଣା ପଡେ। ତ ଏଇଭଳିଆ ଗୋଟେ ଘର୍ଷଣ ଜନିତ ଶବ୍ଦ ସହିତ ଶ୍ୱାସକୁ ଭିତରେ ନିଆଯାଏ ଏବଂ ଶ୍ୱାସକୁ ଭିତରେ ପୁରା ରଖାଯାଏ। ଆବଶ୍ୟକ ସ୍ଥଳେ ତାକୁ କୁମ୍ଭକ କରାଯାଏ। ଧୀରେ ଧୀରେ ପ୍ରାଣାୟାମରେ ଶ୍ୱାସ ଭିତରେ ଅଟକେଇବା ବା ବାହାରେ ଅଟକେଇବାକୁ କୁମ୍ଭକ କୁହାଯାଏ। Retention of breathing, breath, holding of the breath. ତ ଯେତେବେଳେ ଶ୍ୱାସ ଭିତରେ ରଖିବା ପରେ ଧୀରେ ଧୀରେ ପୁଣି ତାକୁ ରେଚକ କରାଯାଏ, ଛଡାଯାଏ। ଛାଡିବା ସମୟରେ ବି ସେଇଭଳିଆ କଣ୍ଠକୁ ଚାପି ସଂକୁଚିତ କରିକି ଶ୍ୱାସକୁ ଛଡାଯାଏ। ଏହି ଯୋଉ ହାଲକା ଯୋଉ ସୁରିଲା ସି ସାଉଣ୍ଡ ହୁଏ, ତାକୁ ନେବା ବେଳେ ଏବଂ ଛାଡିବା ବେଳେ ତିଆରି କରିବା ଏବଂ ଶୁଣିବା, ଇଏ ହଉଛି ସାଧକର ସେ ସମୟରେ ମୁଖ୍ୟ ଲକ୍ଷ୍ୟ ହେଇଥାଏ। ତ ୟା ଦ୍ୱାରା ଆପଣଙ୍କର ଯୋଉ ଥାଇରଏଡ, ପାରାଥାଇରଏଡ, ୟାର ସମସ୍ୟା ଆଜିକାଲି ବହୁତ ଲୋକଙ୍କୁ ଦେଖା ଦଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଇ ଯୋଉ ଥାଇରଏଡ, ପାରାଥାଇରଏଡ ଗ୍ଲାଣ୍ଡକୁ ଇଏ ଆକ୍ଟିଭେଟ କରିଥାଏ, ଷ୍ଟିମୁଲେଟ କରିଥାଏ। ତ ହାଇପୋ ପାରାଥାଇରଏଡିଜମ, ହାଇପର ପାରାଥାଇରଏଡ, ଏଇ ଯୋଉ ସମସ୍ୟା ହଉଛି, ସିଏ ସମାଧାନ ହେଇଥାଏ ୟା ଦ୍ୱାରା। ଏବଂ ଏଇଟା ସୂକ୍ଷ୍ମ ସାଧନା, ତେଣୁ ମନ ସେଇଥିରେ ହିଁ ନିମଜ୍ଜିତ ରହିଥାଏ। ଏ ପ୍ରାଣାୟାମକୁ କରିବାରେ, ସେଇଥିରୁ ଯୋଉ ଉତ୍ପନ୍ନ ହଉଛି ଶବ୍ଦ ଶୁଣିବାରେ, କୁମ୍ଭକ କରିବାରେ, ରେଚକ କରିବାରେ, ପୂରକ କରିବାରେ, ତ ମନ ବହୁତ ୟା ଦ୍ୱାରା ଏକାଗ୍ର ହୁଏ, ଶାନ୍ତ ହୁଏ। ତ ମାନସିକ ତା ସହିତ ଶାରୀରିକ ଉଭୟ ଲାଭ ଏଥିରେ ହେଇଥାଏ। ଏଇଟା
ସାର୍, ଆଉ ଗୋଟେ କଥା ପଚାରିବି। ଏଇ ପ୍ରାଣାୟାମ ଆପଣ ଯୋଉ କହୁଛନ୍ତି ଗଳାକୁ ଟିକେ ଆମେ କମ୍ପ୍ରେସ କରି କରିଥାଉ, ଏଇ ପ୍ରାଣାୟାମ ଦ୍ୱାରା ଗଳାରେ କିଛି କ୍ଷତି ହୁଏ କି? ଯୋଉମାନେ ଧରନ୍ତୁ ସିଙ୍ଗର, ଯୋଉମାନେ ଭଏସ ଡବିଂ କରୁଛନ୍ତି, ଯୋଉମାନଙ୍କର ଭଏସରେ ହିଁ ସବୁ କାମ କରୁଛନ୍ତି, କିଛି ପ୍ରଭାବ ପଡିବ କି ନା ଗଳା ଆହୁରି ସୁନ୍ଦର ହବ?
ପ୍ରଭାବ ପଡିବ, କିନ୍ତୁ ଭଲ ପ୍ରଭାବ ପଡିବ।
ଆଜ୍ଞା ଆଜ୍ଞା
ନେଗେଟିଭ ପ୍ରଭାବ ପଡିବନି, କ୍ଷତିକାରକ ପ୍ରଭାବ। ଯୋଉମାନେ ଉଜ୍ଜାଇ ପ୍ରାଣାୟାମ ଏବଂ ଭ୍ରାମରୀ ପ୍ରାଣାୟାମ, ଏ ଦିଟା ପ୍ରାଣାୟାମ କରନ୍ତି, ସେମାନଙ୍କର ସ୍ୱର ବହୁତ ମାନେ ଭଲ ହବ।
ଆଜ୍ଞା ଆଜ୍ଞା
ସିଙ୍ଗର ମାନେ, ଭାଷଣ ଦଉଥିବା ଲୋକମାନେ ବା ଏଇଭଳିଆ କିଛି ଯୋଉମାନେ ବାଗ୍ମିତାର କାମ କରନ୍ତି, ମାନେ କୋଉଠି କଥା ଭାଷା କହିବାର ଏସବୁ କିଛି କରନ୍ତି, ବକ୍ତୃତା ଦିଅନ୍ତି କିମ୍ବା ଗୀତ ଗାଆନ୍ତି, ସେମାନଙ୍କ ପାଇଁ ଏ ଦିଟା ପ୍ରାଣାୟାମ ଅଭ୍ୟାସ କରିବାକୁ କୁହାଯାଇଥାଏ। ଏହା ଦ୍ୱାରା ତାଙ୍କର ସ୍ୱରତନ୍ତ୍ର, ଯୋଉ ଭଏସ, ତାଙ୍କର ଯୋଉ ବକ୍ସ ଅଛି, ସେ ଆହୁରି ମାନେ ଭଲ କ୍ଲିୟର ହେଇଥାଏ। ତ ଶବ୍ଦ ବହୁତ ସ୍ପଷ୍ଟ ହେଇଥାଏ, ମଧୁର ହେଇଥାଏ। ବ୍ୟାଡ ଇଫେକ୍ଟ ୟାର କିଛି ନାହିଁ।
ସାର୍, ଭ୍ରାମରୀ ପ୍ରାଣାୟାମ ବିଷୟରେ ଟିକେ କହିବେ।
ଭ୍ରାମରୀ ପ୍ରାଣାୟାମରେ ଶ୍ୱାସ ଭିତରକୁ ଭରି ନିଆଯାଏ, ପୁରା ଶ୍ୱାସ ଭିତରକୁ ନିଆଯାଏ, ପୂର୍ଣ୍ଣ କୁମ୍ଭକ, ପୂର୍ଣ୍ଣ ପୂରକ କରାଯାଏ। ତାପରେ କାନକୁ ଆଖିକୁ ବନ୍ଦ କରିଦିଆଯାଏ। କାନକୁ ବନ୍ଦ କରିବା ପାଇଁ ଏଇଦର ଆପଣଙ୍କର ନଖ ସଫା ହେଇଥିବା ତର୍ଜନୀ ଆଙ୍ଗୁଠି, ଇଣ୍ଡେକ୍ସ ଫିଙ୍ଗରରେ ବନ୍ଦ କରାଯାଏ, କିମ୍ବା ବୁଢା ଆଙ୍ଗୁଠି, ଆପଣ ଯୋଉ ମୋଟା ଆଙ୍ଗୁଠିରେ କାନକୁ ବନ୍ଦ କରାଯାଏ। ଆଖିକୁ ବି ଏଥିରେ ବନ୍ଦ କରିଦିଆଯାଏ। ଶ୍ୱାସ ପୁରା ଭିତରକୁ ନେଇ ସାରିଲା ପରେ, ପୂରକ କରିସାରିଲା ପରେ, ଏବେ ଭଁର ଭଳି ଆପଣ ଯଦି କଳା ଗୋଟେ ଯୋଉ ଭଁର ବଡ ଗୋଟେ ଥାଏ, ଜାଣିଛନ୍ତି, ବ୍ଲାକ୍ ବି କହନ୍ତି, ସିଏ ଯେମିତି ଗୁଣୁ ଗୁଣୁ ଆବାଜ କରେ, ଏଇଭଳିଆ ଆବାଜ କରେ, ସେଇଭଳିଆ ଗୋଟେ ଲୟରେ, ଗୋଟେ ମାନେ ସ୍ତରରେ, ଗୋଟେ ପ୍ରକାରର ଆପଣ ଲମ୍ବା ସମୟ ଯାଏ ସେଇ ଶବ୍ଦ କରିବାକୁ ହୁଏ ସାଧକକୁ। ଏଇଟା ଯେତେବେଳେ କରେ, ଧୀରେ ଧୀରେ ଶ୍ୱାସ ଆପେ ଆପେ ବାହାରି ଚାଲିଥାଏ। ଶ୍ୱାସ ଯୋଉଠି ସମାପ୍ତ ହୁଏ, ସେଇଠି ଏଇ ଯୋଉ ରାଉଣ୍ଡ, ଏଇ ଯୋଉ ପ୍ରାଣାୟାମ ସେଇଠି ସମାପ୍ତ ହବ। ପୁଣି ଥରେ ଆଉ ଥରେ ଶ୍ୱାସ ଭିତରକୁ ନେଇକି ପୁଣି ଥରେ କରାଯାଏ। ଅତି କମରେ 5 ଥର, 5 ରାଉଣ୍ଡ ଏଇଟା କରାଯାଏ।
ଆଚ୍ଛା, ମୁଁ ଭାବୁଛି ଯୋଉମାନେ ଆଜି ଆପଣଙ୍କ କଥା ଶୁଣୁଥିବେ, ଘରେ ରହିକି ସେମାନେ ବି ସୁନ୍ଦର ସୁନ୍ଦର ଉପାୟ ଅବଲମ୍ବନ କରିବେ ଆଉ ଜାଣିବେ, ଜାଣୁଛନ୍ତି ମଧ୍ୟ, ଶୁଣୁଛନ୍ତି। ଉଜ୍ଜାୟୀ ପ୍ରାଣାୟାମ ଆଉ ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ତାଙ୍କର କଣ୍ଠସ୍ୱର, କଥା କହିବାର ଯୋଉ ଆମର ଗୋଟେ ଥାଏ କ୍ଲାରିଟି, କେତେ ଧୀରେ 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 ଧୀରେ।
ଭ୍ରାମରୀ ପ୍ରାଣାୟାମରେ କଣ୍ଠ ତ ମାନେ ଖୋଲିଥାଏ, ସ୍ୱର ବହୁତ ମିଠା ହେଇଥାଏ, ମଧୁର ହେଇଥାଏ, ସ୍ପଷ୍ଟ ହେଇଥାଏ, କିନ୍ତୁ ତା ସହିତ ବ୍ରେନ ଉପରେ ୟାର ବହୁତ ପଜିଟିଭ ଏଫେକ୍ଟ ରହିଛି। ତେଣୁ ଏଇ ଯୋଉ ହାଇ ଫ୍ରିକ୍ୱେନ୍ସି ମକାର ଯୋଉ ସାଉଣ୍ଡ ଆମେ କରୁ, ତା ଯୋଗୁ ବ୍ରେନ ର ସେଲ୍ ମାନେ ବହୁତ ରିଲାକ୍ସ ହୁଅନ୍ତି। ତ ୟା ଯୋଗୁ ଆପଣଙ୍କର ଅନିଦ୍ରା, ଇନସମନିଆ ଯୋଉମାନଙ୍କର ଥାଏ, ଯୋଉମାନଙ୍କର ଷ୍ଟ୍ରେସ୍ ଥାଏ, ଅଧିକ ଚାପଗ୍ରସ୍ତ ରହନ୍ତି, ସେମାନଙ୍କର ଚାପ ଷ୍ଟ୍ରେସ୍ ରିଲିଜ ହେଇଥାଏ। ତ ଶୋଇବା ପୂର୍ବରୁ ବି ଏଇଟା ଅନିଦ୍ରା ରୋଗୀ ମାନଙ୍କୁ କରିବାକୁ କୁହାଯାଏ, ଷ୍ଟ୍ରେସଫୁଲ ରୋଗୀ ମାନଙ୍କୁ କରିବାକୁ କୁହାଯାଇଥାଏ। ଏଇଟା ଗୋଟେ ଷ୍ଟ୍ରେସ୍ ରିଲିଜିଂ ଏବଂ ଇନସୋମନିଆ ଯୋଉ ଆଲେଭିଏଟିଂ, ଦୂରକାରୀ, ଅନିଦ୍ରା ଦୂରକାରୀ ଏଇଟା ଗୋଟେ ପ୍ରାଣାୟାମ ବି କୁହାଯାଏ।
ଆଜିକାଲି କଣ ହଉଛି ନା, ପ୍ରକୃତରେ ଲୋକମାନଙ୍କ ପାଖରେ ଟିକେ ଧୈର୍ଯ୍ୟର ଅଭାବ। ଯାହା କିଛି ଗୋଟେ ହେଲେ ଭାବୁଛନ୍ତି ବଜାରରୁ କିଣି ଆଣି ମେଡିସିନ ଖାଇଦେବା ଆଉ ଶୀଘ୍ର ଶୀଘ୍ର ଭଲ ହେଇଯିବ। କିନ୍ତୁ ତାର ଯୋଉ ସାଇଡ ଇଫେକ୍ଟ ଥାଏ, ତାକୁ ଦୂର କରିବାକୁ ହେଲେ ଆମକୁ ଦୈନନ୍ଦିନ ପ୍ରାଣାୟାମ, ଯୋଗ ଏସବୁ କରିବାକୁ ପଡିବ। ଅତ୍ୟଧିକ ପରିମାଣରେ ମେଡିସିନ ଉପରେ ନିର୍ଭର ନ କରି ଏସବୁ ଜିନିଷ ଆମର ହଉଛି ପ୍ରାକୃତିକ ଜିନିଷ, ୟାକୁ ଯଦି ଆମେ ଆପଣେଇବା ତାହେଲେ ଆମେ ସୁସ୍ଥ ରହିବା, ନିରୋଗ ରହିବା। ସାର୍, ଯୋଉମାନେ ରୋଗୀ ଅଛନ୍ତି, ଧରନ୍ତୁ ଆଜିକାଲି ତ ଡାଇବେଟିକ୍ ପେସେଣ୍ଟ ବହୁତ, ହାର୍ଟ ପେସେଣ୍ଟ ବହୁତ, ଏମିତି ବହୁତ ବଡ ବଡ ରୋଗରେ ପ୍ରାୟ ଅଧିକାଂଶ ଲୋକ, ଦିନକୁ ଦିନ ରୋଗୀମାନଙ୍କର ସଂଖ୍ୟା ବଢି ଚାଲିଛି। ସେମାନେ ଯଦି ଚାହିଁବେ ଯୋଗ କରିବେ, ପ୍ରାଣାୟାମ କରିବେ, ସେମାନଙ୍କ ପାଇଁ କେମିତି କଣ ହବ? ଧରନ୍ତୁ ଆଣ୍ଠୁଗଣ୍ଠି ସମସ୍ୟା ଅଛି, ଅଣ୍ଟା ପ୍ରୋବ୍ଲେମ ଅଛି, କିନ୍ତୁ ସେମାନେ ଚାହୁଁଛନ୍ତି ଯୋଗ କରିବେ, ପ୍ରାଣାୟାମ କରିବେ, ତାଙ୍କ ପାଇଁ କଣ ରହିବ ଆପଣଙ୍କର ବାର୍ତ୍ତା?
ହଁ, କେତେ ଯୋଗର କେତେକ ଲିମିଟେସନ ବି ରହିଛି, ସେଟା ବି ପ୍ରତ୍ୟେକ ଯୋଗ ଶିକ୍ଷକ ବା ଯୋଗାଚାର୍ଯ୍ୟ ଜାଣି ରଖିବା ଦରକାର, ଆଉ ଯୋଗ କରୁଥିବା ରୋଗୀମାନେ ବି ତା ବିଷୟରେ ଅଳ୍ପ ବହୁତ ଜାଣିବା ଦରକାର। ଲିମିଟେସନ ହଉଛି ଯୋଉ ଅତି ମାନେ ଟ୍ରମା କେସ୍, ଯେତେବେଳେ ସବୁ ମାନେ ଆଘାତ ଲାଗିଛି, ଧକ୍କା ହେଇଛି, ଆକ୍ସିଡେଣ୍ଟ ହେଇଛି, ହାଡ ଭାଙ୍ଗି ଯାଇଛି, ସେଗୁଡିକ ଆଦୌ ଯୋଗାସନରେ ନେବା ଉଚିତ ନୁହେଁ। କେତେକ ଜନ୍ମଗତ ତ୍ରୁଟି ବି, ଯୋଉଥିରେ ଅଙ୍ଗ ବିକୃତ ହେଇଯାଇଛି, ଅଙ୍ଗ ମାନେ ଭଙ୍ଗ ହେଇଯାଇଛି, ସେଗୁଡିକ ବି ଯୋଗାସନ ଏ ଯୋଉ ଯୋଗ ଥେରାପି ପରିସରକୁ ଆସେ, ବୁଝିଲେ? ଆଉ ଯେତେ ସବୁ ଫଙ୍କସନାଲ ଡିଜିଜ, ଯୋଉଥିରେ ଅଙ୍ଗ ମାନଙ୍କର ଅବସ୍ଥା ଠିକ ଅଛି, ମାନେ ଆକାର ପ୍ରକାର ଠିକ ଅଛି, ସେଗୁଡିକ ଧୀମା ପଡିଯାଇଛନ୍ତି, କାମ କରୁନାହାନ୍ତି। ଆପଣ ସେମିତି ଡାଇବେଟିସ୍ ଦେଖିଲେ, ଓବେସିଟି ଦେଖିଲେ, ଏସିଡିଟି ଦେଖିଲେ, କନଷ୍ଟିପେସନ ଦେଖିଲେ, ଇନଡାଇଜେସନ ଦେଖିଲେ, କି ଏଇଭଳିଆ ଯୋଉ ମାଇଲ୍ଡ ସବୁ ପେଇନ ସବୁ ରହିଛି, ପ୍ରଥମେ ପ୍ରଥମେ ଯୋଉ ହଉଛି ଅଣ୍ଟା ଦରଜ, ଆର୍ଥ୍ରାଇଟିସ୍, ଏ ସବୁ ମାନେ ଆପଣଙ୍କର କେତେକ ମାନେ ଶ୍ୱାସ, ଥଣ୍ଡା, ସର୍ଦ୍ଦି, କାଶ, କଫ, ଏସବୁ କେତେକ ରୋଗ, ଏଥିରେ ଯୋଉ ଷଟକର୍ମ ଅଛି, ନେତି, ଧୌତି, ବସ୍ତି, ନେତି, ଧୌତି, ବସ୍ତି ଏଭଳିଆ ଅଛି ଶରୀର ଭିତରୁ ବାତ, ପିତ୍ତ, କଫକୁ ତୁରନ୍ତ ଦୂର କରିବାର ସବୁ ଟେକ୍ନିକ। ନେତି ଗୋଟେ ଜଳ ନେତି, ସୂତ୍ର ନେତି ଅଛି, ଯୋଉଟା ENT ର ତୁରନ୍ତ ମାନେ ସମାଧାନ କରିଥାଏ, ନାକ ଏବଂ ଗଳାରୁ କଫ ବାହାର କରିଦେଇଥାଏ। ଧୌତି କ୍ରିୟା ରହିଛି, ପେଟରୁ ଏବଂ ଶ୍ୱାସ ମାର୍ଗରୁ କଫ ପିତ୍ତକୁ ବାହାର କରିଦିଆଯାଏ। ସେମିତି ବସ୍ତି କ୍ରିୟା ରହିଛି, ତୁରନ୍ତ 5-10 ମିନିଟ ଭିତରେ ଝାଡାକୁ, ମଳକୁ ସଫା କରିଦେଇଥାଏ। ୟା ସହିତ ଯୋଉ ଆପଣ କହିଲେ ଯେ ଯେମିତି ଅଣ୍ଟା ଦରଜ ଅଛି, ଅଣ୍ଟା ଦରଜ ପାଇଁ ବହୁତ ବଢିଆ ହଉଛି ଭୁଜଙ୍ଗାସନ, ଅର୍ଦ୍ଧ ଶଲଭାସନ, ସେମିତି ପେଟ ବଳରେ ଯୋଉଟା ମୁଁ କହିଥିଲି ହଁ, ଚିତ ହେଇକିରି ଯେମିତି ଗୋଡ ଗୋଟେ ଗୋଟେ ଗୋଡ ଉଠେଇବା, ଗୋଟେ ଗୋଟେ ଗୋଡ ଉଠେଇବା ପ୍ରଥମେ।
ଟିକେ ପୂର୍ବରୁ ଆପଣ କହୁଥିଲେ।
ସେମିତି ଆପଣଙ୍କର ଗୋଟେ ଗୋଟେ ଗୋଡକୁ ଅର୍ଦ୍ଧ ପବନ ମୁକ୍ତାସନ କରିବା, ଭାଙ୍ଗିକି ଛାତିରେ ଲଗେଇବା। ସେମିତି ଯୋଉ ଅଶ୍ୱାସନ, ମୋଡିବା, ଦିଟା ଯାକ ଗୋଡକୁ ମାନେ ଉପରକୁ ଭାଙ୍ଗିକିରି ରଖିବା ଏବଂ ହାତ ଦି ସାଇଡ କରିକିରି ମୋଡିବା, ହାତ ମୁଣ୍ଡ ବିପରୀତ। ଏତିକି ଆସନ ଯଦି କରିବେ ତାହେଲେ ଦିନକୁ 2 ଥର, ସକାଳେ ସନ୍ଧ୍ୟାବେଳେ 3-3 ଥର ପ୍ରତ୍ୟେକ ଆସନ କରିବେ, ତାହେଲେ ଅଣ୍ଟା ଦରଜ ସେଥିରେ ସମାଧାନ ହବ। ସେମିତି ମାନେ ଅନ୍ୟ ଯୋଉ ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ସୂର୍ଯ୍ୟ ନମସ୍କାର ଯଦି ସୁସ୍ଥ ଯୁବକ ଅଛନ୍ତି, ଭଲ ଅବସ୍ଥାରେ ଅଛନ୍ତି, ନହେଲେ ତ ଆପଣଙ୍କର ନୌକା ସଞ୍ଚାଳନ ଆସନ ଅଛି, ଚକି ଚାଳନ ଆସନ ଅଛି, ତା ସହିତ ଏଇ ଯୋଉ ଆସନ ଯାକ ମୁଁ କହିଲି ସେଇଗୁଡିକ କରିବେ। ବହୁତ ଆସନ ଅଛି, କିନ୍ତୁ ପ୍ରତ୍ୟେକ ରୋଗୀ ମାନେ ଚିକିତ୍ସା ପୂର୍ବରୁ, ଯୋଗାସନ କରିବା ପୂର୍ବରୁ ସବୁବେଳେ ଅଭିଜ୍ଞ ଯୋଗାଚାର୍ଯ୍ୟଙ୍କର ମତାମତ ନେବା ନିହାତି ଦରକାର ହଉଛି।
ନିହାତି ଦରକାର, ନହେଲେ ଆମେ ଜାଣିପାରିବାନି ଯେ ଆମ ଶରୀରରେ କୋଉ ଆସନ ହଁ, ଏଇଟା ସମସ୍ତେ ଜାଣିବା ଦରକାର।
ଭଲ ଜାଗାରେ କ୍ଷତି ବି ହେଇପାରେ।
ଯେ କେହି ଆପଣ ଟିକେ ପୂର୍ବରୁ କହିଲେ ଟିଭି ଦେଖି ହଉ, ଇଣ୍ଟରନେଟରେ ହଉ, ସର୍ଚ୍ଚ କରି ନିଜେ ଯୋଗାଭ୍ୟାସ କରୁଛନ୍ତି, ଯାହାର ସୁଫଳ ମିଳୁନି, ବରଂ ଦରକାର ପଡ଼ିଲେ ବେଳେବେଳେ କ୍ଷତିରେ ସେମାନେ ପଡୁଛନ୍ତି। ତେଣୁ ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ନେବା ଦରକାର। ଅଭିଜ୍ଞ ଯୋଗ ଗୁରୁ ଯିଏକି ଯୋଗ ଶିଖଉଛନ୍ତି, ତାଙ୍କ ପରାମର୍ଶ ନେଇ ଯଦି ସମସ୍ତେ ଯୋଗାଭ୍ୟାସ କରିବେ, ତାହେଲେ ଶରୀରକୁ ଶୀଘ୍ର ଆରୋଗ୍ୟ ମିଳିବ ଆଉ ଶରୀର ଶୀଘ୍ର ସୁସ୍ଥ ହବ ଆଉ ଧୀରେ ଧୀରେ ଆସନ ବଢେଇବା ସଙ୍ଗେ ସଙ୍ଗେ ଆମ ଶରୀର ମଧ୍ୟ ନିରୋଗ ହବ। ତେବେ ସାର୍, ଆଉ ଗୋଟେ କଥା କହିବେ, ଯୋଗ ଅଭ୍ୟାସ ଯୋଉମାନେ ନିୟମିତ ଭାବରେ କରିପାରୁନାହାନ୍ତି ବିଭିନ୍ନ କାରଣ ଦୃଷ୍ଟିରୁ, ଆଜିକାଲି ତ ବ୍ୟସ୍ତବହୁଳ ଜୀବନ, ସମସ୍ତେ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ। ମୁଁ ମୋ କଥା କହୁଛି, କ୍ଲିୟର କରିଦଉଛି ମଧ୍ୟ ଆପଣଙ୍କୁ ଯେ ମୁଁ ବି ନିୟମିତ ଭାବରେ ଇଚ୍ଛା ଥିଲେ ବି କରିପାରେନି, ସମୟର ଅଭାବ ହଉ, ବିଭିନ୍ନ ପରିସ୍ଥିତି ପରିବେଶ ଦୃଷ୍ଟିରୁ ହଉ। ମୋ ଭଳି ଅନେକ ଲୋକ ଥିବେ ଯୋଉମାନେ କି ଦୈନନ୍ଦିନ ଯୋଗ ଅଭ୍ୟାସ କି ପ୍ରାଣାୟାମ କରିପାରୁନାହାନ୍ତି। ସେମାନଙ୍କ କ୍ଷେତ୍ରରେ ଆପଣ କହିବେ କଣ କ୍ଷତି ହବ ନା ଯୋଗାଭ୍ୟାସର ଯୋଉ ଗୋଟେ ସୁଫଳ ମିଳେ, ସେ ସୁଫଳ ମିଳିବାର ଲେଟ୍ ହବ?
ନା କଣ ତାର ରହିଛି ପ୍ରଭାବ?
ଯାହା ଆପଣ କହିଲେ ତାହା ହଉଛି ବର୍ତ୍ତମାନ ସମୟର ମାନେ ପ୍ରକୃତ କଥା, ବାସ୍ତବିକତା। ତ ଏବେ ଆମେ ବହୁତ, ଆପଣ ଯେମିତି କହିଲେ, ଏଭଳିଆ କିଛି କର୍ମ ସଂସ୍ଥାନ ରହିଛି, ଏଭଳିଆ କିଛି ପ୍ରଫେସନାଲ ରହିଛି ଯୋଉଥିରେ ସମୟର ଅଭାବ ରହିଛି, ସୁଯୋଗର ଅଭାବ ରହିଛି, ତେଣୁ ସେଇଥିପାଇଁ ଇଚ୍ଛା ଥିଲେ ବି ଯୋଗାସନ ପ୍ରାଣାୟାମ ଅଭ୍ୟାସ କରିପାରୁନାହାନ୍ତି, ଏ ବିଦ୍ୟାର ଫାଇଦା ନେଉ। ତାଙ୍କ ପାଇଁ ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲି କିଛି ବର୍ଷ ପାଇଁ, 3 ବର୍ଷ ଗୋଟେ ପ୍ରୋଜେକ୍ଟ ଥିଲା, Morarji Desai National Institute of Yoga. ଆମର ଭାରତ ସରକାରଙ୍କର ଯୋଗର ପ୍ରମୋସନ ପାଇଁ, ପ୍ରଚାର ପାଇଁ ଯୋଉ ମୁଖ୍ୟ ଯୋଉ କେନ୍ଦ୍ର ରହିଛି, ମୁଖ୍ୟ ଯୋଉ ସଂସ୍ଥା ରହିଛି, ତା ଅଧୀନରେ ଆମେ କାମ କରୁଥିଲୁ। ରିସର୍ଚ୍ଚ ପ୍ୟାକେଜ ସବୁ ଆମେ ତିଆରି କରୁଥିଲୁ ସେ ସମୟରେ। ମାନେ ଯୋଉମାନଙ୍କ ସମୟ ଅଭାବ ଅଛି, ଇଚ୍ଛା ଅଛି କିନ୍ତୁ ସୁଯୋଗ ନାହିଁ, ସେମାନେ ପ୍ରତ୍ୟେକ ୱାର୍କ ଗ୍ରୁପ ପାଇଁ ଆମେ ଆସନର ସବୁ ପ୍ୟାକେଜ ତିଆରି କରୁଥିଲୁ। ତ ସେଥିରେ ଆମ ପାଖରେ ସବୁ ପ୍ୟାକେଜ ରହିଛି, ମାନେ ମାତ୍ର 5 ମିନିଟ ବି 10 ମିନିଟ ବି ଆପଣ ଅଫିସ ସମୟରେ ବି ଯୋଉଠି ଆପଣ ମାନେ ଫ୍ରି ପାଉଛନ୍ତି, ସେଇଠି ବି ଆପଣ କରିକି ତାର ଫାଇଦା ନେଇପାରିବେ। ଯଦି ଅଫିସରେ ରହିଛନ୍ତି, ସେଇଥିରେ 5 ମିନିଟର ବ୍ରେକ୍ ମିଳିଲା, ଆପଣ ଟେବୁଲ ଉପରେ ବା ଚେୟାର ଉପରେ ହିଁ ବସିକିରି ବି କରିପାରିବେ। ଯେମିତିକି ଆପଣଙ୍କର ବେକ ସବୁବେଳେ ତଳକୁ ନଇକିରି ଯୋଉମାନେ କାମ କରନ୍ତି ମୋବାଇଲରେ, ଇଣ୍ଟରନେଟରେ, ଫୋନରେ, ସେମିତି ସବୁବେଳେ ଲେଖା ଲେଖି କରିକି ହାତରେ ରାଇଟର ଷ୍ଟ୍ରେନ୍ଥ ଗୋଟେ ହୁଏ, ସେମିତି ତାଙ୍କ ପାଇଁ ମାନେ ଆମର ପ୍ୟାକେଜ ଅଛି, ମାତ୍ର ସେ ଅଳ୍ପ ସମୟର ଆସନ, ମାତ୍ର 3ଟାରୁ 5ଟା ଆସନ ବା ପ୍ରାଣାୟାମ ଏଭଳିଆ କିଛି ବ୍ରିଦିଂ ଏକ୍ସରସାଇଜ କରିବୁ, ଯୋଉଥିରେ କି ଆପଣଙ୍କର ସମସ୍ୟାର ସମାଧାନ ହବ। ଯୋଉମାନେ ସବୁବେଳେ ଠିଆ ହେଇକିରି କାମ କରୁଛନ୍ତି, ଯେମିତିକି ଟ୍ରାଫିକ ପୋଲିସ, ପିଟି ହେଲା, ବସରେ କଣ୍ଡକ୍ଟର ହେଲା, ତାଙ୍କର ଅଧିକ ରକ୍ତ ତଳ ଆଡକୁ, ଫ୍ଲୁଇଡ ସବୁ ରକ୍ତ ବା ତରଳ ପ୍ରବାହ ସବୁ ଗୋଡର ତଳ ଆଡକୁ ରହିକିରି ତାଙ୍କୁ ସବୁ ପ୍ରୋବ୍ଲେମ ହୁଏ। ତ ସେମାନଙ୍କର ସେ ଯୋଉ ରକ୍ତକୁ ଆଉଥରେ ମାନେ ନର୍ମାଲ କରିବା ପାଇଁ ଉପର ରକ୍ତ ସଞ୍ଚାର କମିଯାଏ, ତଳ ଆଡକୁ ବଢିଯାଏ। ତ ତାକୁ ସମାଧାନ କରିବା ପାଇଁ କିଛିଟା ଆସନ ଆମେ ପ୍ୟାକେଜ ତିଆରି କରୁଥିଲୁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେତେ ପ୍ରୋବ୍ଲେମ, ଯୋଉଟା କି ତାଙ୍କର ରହିଛି ଆସନ ପ୍ରାଣାୟାମ, ହଁ, ତାଙ୍କର ପାଠ ପଢା, ମେମୋରି ଦରକାର, will power ଦରକାର, କନଫିଡେନ୍ସ ଦରକାର, ଆଟେନସନ, ଏକାଗ୍ରତା ଦରକାର, ତା ପାଇଁ ଆମେ ଆସନ ପ୍ରାଣାୟାମର ପ୍ୟାକେଜ ତିଆରି କରୁଥିଲୁ। ସେମିତି ଆପଣଙ୍କ ଦେଖିବେ ଘରର ଗୃହିଣୀ ମାନେ, ଘରଣୀ ମାନେ ସବୁବେଳେ ଆଗକୁ ନଇକିରି ସବୁ ବାସନ ମାଜିବାଠୁ ଘର ଝାଡୁ କରିବା, ଲୁଗା ସଫା କରିବା, ଏସବୁ ଅଣ୍ଟା ଦରଜ ତାଙ୍କର ଗୋଟେ କମନ ପ୍ରୋବ୍ଲେମ, କାନ୍ଧ ଦରଜ, ଖୁଆ ଦରଜ, ବେକ ଦରଜ, ପିଠି ଦରଜ ଗୋଟେ ସାମାନ୍ୟ ପ୍ରୋବ୍ଲେମ। ତାକୁ ସମାଧାନ କରିବା ପାଇଁ ମାତ୍ର 3ଟାରୁ 5ଟା ଆସନ ଆମ ପାଖରେ ସବୁ ପ୍ୟାକେଜ ରହିଛି।
ଆଜ୍ଞା ଆଜ୍ଞା।
ତ କୌଣସି ଗ୍ରୁପ ଯଦି ଆମେ ଚାହିଁବ, ସେମାନଙ୍କ ପାଖରେ ସେମାନଙ୍କ ପାଇଁ ଆମ ପାଖରେ ମାନେ ଯୋଉ ପ୍ୟାକେଜ ଆସନ ରହିଛି, ମାତ୍ର 3ଟାରୁ 5ଟା ଆସନ, ଗୋଟେ ଦିଟା ପ୍ରାଣାୟାମ, ଆଉ 5ରୁ 10 ମିନିଟ କାଫି ସେଇଥିରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ବି କରିକି ଆପଣ ଫାଇଦା ନେଇପାରିବେ। ମୁଁ ସେଥିପାଇଁ କହିଲି ଯେ ଆପଣ ଯଦି ଅଭିଜ୍ଞ, ପ୍ରଶିକ୍ଷିତ ଅଭିଜ୍ଞ ଯୋଗ ଶିକ୍ଷକଙ୍କର ମାନେ ସହାୟତା ନେବେ, ପରାମର୍ଶ ନେବେ, ଆପଣଙ୍କ ସବୁ ଲୋକଙ୍କ ପାଇଁ ଏଥିରେ ରହିଛି, ମାନେ ସମାଧାନ ରହିଛି।
ଯାହା ହଉ, ମୁଁ ଭାବୁଛି ଆପଣଙ୍କର ଏଇ ଯୋଉ କଥା କହିଲେ ତା ଦ୍ୱାରା ବହୁତ ଆମର ଶ୍ରୋତାମାନେ ପ୍ରଭାବିତ ହେଇଥିବେ, କାରଣ ସମୟ ବର୍ତ୍ତମାନ ସମସ୍ତଙ୍କ ପାଖରେ କମ। ଆଉ ସାର୍ ଗୋଟେ କଥା, ଯୋଗାଭ୍ୟାସ ବା ପ୍ରାଣାୟାମ ଅଭ୍ୟାସ ଦ୍ୱାରା ଖାଦ୍ୟପେୟର କିଛି ସମ୍ପର୍କ ଅଛି କି? ଆମେ ଯୋଗ ଅଭ୍ୟାସ କରୁଛେ,
ଖାଦ୍ୟର ସ୍ୱାସ୍ଥ୍ୟ ସହିତ ନିବିଡ଼ ସମ୍ବନ୍ଧ ରହିଛି। ଖାଦ୍ୟ ଯୋଗ ଅଭ୍ୟାସୀ ମାନଙ୍କ ପାଇଁ ସବୁବେଳେ ମାନେ ପ୍ରାକୃତିକ ଆହାର ନେବା ବହୁତ ଜରୁରୀ। ତା ଦ୍ୱାରା ଯୋଗ ଅଭ୍ୟାସର, ଯୋଗ ଆସନ ପ୍ରାଣାୟାମର ଲାଭ, ପ୍ରକୃତ ଲାଭ ମିଳିବ।
ଆଜ୍ଞା ଆଜ୍ଞା।
ତ ଖାଦ୍ୟରେ ମେନ୍ ହଉଛି ଯୋଉ ଆମେ କହୁଛେ, ସମସ୍ତେ ଆଜିକାଲି ଜାଣିଛନ୍ତି ବି, ଯୋଉଟା କି ସ୍ୱାସ୍ଥ୍ୟ ର ହାନିକାରକ ଖାଦ୍ୟ, ସେଗୁଡିକ ଯେତେ ଇଚ୍ଛା ଦୂରେଇ ରଖିବା। ସେଇଥିରେ ଆମେ କହୁଛୁ ଯେ 4 ହ୍ୱାଇଟ ପଏଜନ, ତାକୁ କମେଇବାକୁ ପଡିବ, ଯେତେ ଇଚ୍ଛା ତାକୁ ଦୂର କରି ରଖିବାକୁ ପଡିବ। ସେଗୁଡି ହଉଛି ଲୁଣ, ଧଳା ଲୁଣ ଯେତେ କମ ଖାଇବେ, ତା କମ ପକେଇବେ, ତା ବଦଳରେ ଆପଣ ସୈନ୍ଧବ ଲୁଣ ୟୁଜ କରନ୍ତୁ, natural potassium salt. Inorganic sodium salt ଟା ହଉଛି ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୋଟେ ବଡ ବିଷ। ଆପଣ ଅଧିକାଂଶ ରୋଗ ପରେ ଡାକ୍ତର ମନା କରିବେ ଲୁଣ ହାର୍ଟ ରୋଗ ହଉ, କିଡନୀ ରୋଗ ହଉ, ଚର୍ମ ରୋଗ ହଉ, ବାତ ରୋଗ, ଆର୍ଥ୍ରାଇଟିସ ହଉ, କହିବେ ଲୁଣ କମ କର।
କମେଇ ଦିଅନ୍ତୁ।
ଦ୍ୱିତୀୟ ହଉଛି ଚିନି, ଧଳା ଚିନି ଗୋଟେ ଧଳା ବିଷ। ୟାର ବିକଳ୍ପ ହଉଛି ଗୁଡ, ମହୁ, ଆପଣଙ୍କର ଖଜୁରୀ, ମିଠା ଫଳ, ଏସବୁ ହଉଛି ବିକଳ୍ପ। ସେମିତି ତୃତୀୟ ଯୋଉ ବିଷ ହଉଛି, ସେ ହଉଛି ଆପଣଙ୍କର ବନସ୍ପତି ଘିଅ, ହାଇଡ୍ରୋଜେନେଟେଡ ଅଏଲ। ତ ଇଏ କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ, ବିଭିନ୍ନ ପ୍ରକାର ସବୁ ଶିଉଳି ରକ୍ତନଳୀ ଭିତରେ ଜମଉଛି, ତାକୁ ମାତ୍ରା କମ କରନ୍ତୁ। ଦେଶୀ ଘିଅ, ଆପଣଙ୍କର ନଡିଆ ତେଲ, ରାଶି ତେଲ, ସୋରିଷ ତେଲ, ଏସବୁ ନ୍ୟାଚୁରାଲ ଯୋଉ କଚି ଘାଣି, ବିନା କେମିକାଲ ବାଲା ତେଲ କମ ୟୁଜ କରନ୍ତୁ। ତେଲ ଛଣା ଖାଦ୍ୟ ଯେତେ କମ କରନ୍ତୁ। ଚତୁର୍ଥ ହଉଛି ମଇଦା ପ୍ରଡକ୍ଟ। ମଇଦା ହଉଛି ଗୋଟେ ମାନେ ଯୋଉ କୋଷ୍ଠବଦ୍ଧତା, କବ୍ଜ, କନଷ୍ଟିପେସନ ର ମୁଖ୍ୟ ଆସନ। ତ ଇଏ ଶରୀର ଇଏ ଆର ଅଠା ଏଇଭଳିଆ ଯେ ଦେଖନ୍ତୁ, ପାଟିରେ ଖାଇଲା କ୍ଷଣି ଯୋଉ ପାଉରୁଟି ବିସ୍କୁଟ ଖାଉଛନ୍ତି, ପାଟିରେ ହିଁ ସବୁ ତାଳୁ ମାଢିରେ ଲାଗିଯାଏ। ଆପଣ ଜିଭ ଦ୍ଵାରା ଛଡାନ୍ତି, କାଠି ଆଙ୍ଗୁଠି ଗେଜି ଛଡାନ୍ତି। ସେ ଯୋଉ ଅନ୍ତ୍ର ଭିତରେ, ଇଣ୍ଟେଷ୍ଟାଇନ ଭିତରେ ଲାଗିଯିବ ଅଠା ହେଇକିରି, ସେ କିଏ ଛଡେଇବ ଗୋଟିଏ? ତ ଇଏ ସେଇଠି ରହିକିରି ସଢିବ, ଗ୍ୟାସ ଉତ୍ପନ୍ନ କରିବ, କନଷ୍ଟିପେସନ ଉତ୍ପନ୍ନ କରିବ। ତ ୟା ବଦଳରେ ଚୋକଡ ବାଲା ଅଟା ୟୁଜ କରନ୍ତୁ, ନ୍ୟାଚୁରାଲ ଫଳମୂଳ ଖାଆନ୍ତୁ। ଆମେ ଯୋଉ ମାନେ ଛଣା, ଭଜା, ପିଜେଡ ପ୍ରୋସେସ ସବୁ ବିଷ ବା ମଲା ଖାଦ୍ୟ ସବୁ ଖାଉଛେ, ଡେଡ ଫୁଡ, ଜଙ୍କ ଫୁଡ, ତାକୁ ଯେତେ ଇଚ୍ଛା କମ କରନ୍ତୁ। ତାକୁ କେବଳ ଭୋଜି ଆଉ ସପ୍ତାହାନ୍ତ ଏଇଭଳିଆ ଓକେଜନାଲି ତାକୁ ଖାଆନ୍ତୁ। ଅଧିକାଂଶ ସ୍ଥାନୀୟ ଫଳ ପରିବା, ତାଜା ଫଳ ପରିବା, ଶାଗ, ଅନ୍ନ ଶସ୍ୟ, ସିଝା, ସନ୍ତୁଳା, ଭର୍ତ୍ତା, ଚଟନି, ରୁଟି, ଡାଲମା, ସନ୍ତୁଳା, ଆମର ଯୋଉ ଓଡିଆ ଖାଦ୍ୟ, ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଖାଦ୍ୟ ଯୋଉଟା ଓନ୍ଲି ବଏଲ ହଉଛି, ଷ୍ଟିମିଂ ହଉଛି, ଆଉ ସେ ଉପରେ ଘିଅ ଦିଆ ହଉଛି ଏବଂ ଗୋଟା ମସଲା ଉପରେ ମାନେ ଛୁଙ୍କ ଲଗା ହଉଛି, ସେଇଟା ହଉଛି ବେଷ୍ଟ ପ୍ରୋସିଜର। ତ ଏଇଭଳିଆ ଯୌଗିକ ଖାଦ୍ୟ, ଯୋଗ ସହିତ ସହାୟକ ଖାଦ୍ୟ ଯଦି ଖାଇବେ, ପ୍ରାକୃତିକ ଖାଦ୍ୟ ଖାଇବେ, ତାହେଲେ ନ୍ୟାଚୁରାଲି ଶରୀରକୁ ସବୁ ଯାକ ଫୁଡ ନ୍ୟୁଟ୍ରିଏଣ୍ଟସ ମିଳିବ, ଶରୀରର ଖାଦ୍ୟ ଉପାଦାନ ସବୁ ଯାକ ମିଳିବ। ଏଇ ଯୋଉ ବଜାର ଖାଦ୍ୟ, ପ୍ୟାକ୍ଡ ଫୁଡ, ଫ୍ରୋଜେନ ଫୁଡ, ଭୋଜିର ଖାଦ୍ୟ ଖାଉଛେ, ତାତ୍କାଳିକ ମାନେ କେତେବେଳେ କେମିତି ଖାଇଲେ ଠିକ ଅଛି। ସବୁବେଳେ ଯୋଉ ଖାଇବା ଦ୍ଵାରା ଆମ ଖାଦ୍ୟର ଉପାଦାନ ମିଳୁନି ଶରୀରକୁ, ଭିଟାମିନ୍ସ ମିନେରାଲ୍ସ ଅଭାବ ରହୁଛି। ରୋଗ ହେଲା ପରେ ସେଇଥିପାଇଁ ଡାକ୍ତରକୁ ସପ୍ଲିମେଣ୍ଟାରୀ ଆଉ ଥରେ ମେଡିସିନ, ସପ୍ଲିମେଣ୍ଟାରୀ ଭିଟାମିନ୍ସ ମିନେରାଲ ଲେଖିବାକୁ ପଡୁଛି। ଆମେ ପ୍ରାକୃତିକ ଖାଦ୍ୟ, ଶାଗ କାହିଁକି ଟଙ୍କେ 2 ଟଙ୍କାରେ ଖାଇବାନି? ଫଳ କାହିଁକି 10 ଟଙ୍କା ଦେଇ ଖାଇବାନି? ଔଷଧ 50 ଟଙ୍କା ଦେଇକି ଗୋଟେ ଟାବଲେଟ ଖାଇବା। ଆମେ କାହିଁକି ମାନେ ସିଝା ସନ୍ତୁଳା ଚଟଣି ଖାଇବାନି? କାହିଁକି ମାନେ 100-200 ଟଙ୍କାର ଇଞ୍ଜେକ୍ସନ ନେବା, ଛୁରୀ ଛୁଞ୍ଚି ଏସବୁ ଭୋଗିବା? ତ ରୋଗ ହଉଛି ଗୋଟେ ମହଙ୍ଗା ବ୍ୟାପାର, କଷ୍ଟସାଧ୍ୟ ବ୍ୟାପାର। ଆରୋଗ୍ୟ ହଉଛି ଆପଣଙ୍କର ପ୍ରିଭେନ୍ସନ ହଉଛି, ନିରାକରଣ ହଉଛି ଗୋଟେ ସରଳ, ସହଜ, ଶସ୍ତା ଗୋଟେ ବ୍ୟାପାର। ତେଣୁ ସଜାଗତା ହିଁ ସମାଧାନ।
ନିଶ୍ଚିତ ଭାବରେ ସାର୍, ଆପଣ ଏତେ ଉପାଦେୟ କଥା ଆମ ଶ୍ରୋତାବନ୍ଧୁମାନଙ୍କୁ କହିଲେ ଆଉ ଆମକୁ କିଛି ସମୟ ଦେଲେ, ଯାହା ଆପଣ କଥା ରଖି କଥା ରକ୍ଷା କଲେ। ମୁଁ କାଲି ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣ ହଁ କହିଥିଲେ ଆଉ ଆଜି କଥା ରକ୍ଷା କଲେ ଏବଂ ଆସିଲେ ଆମ ଶୋକୁ, ଏତେ ଉପାଦେୟ ତଥ୍ୟ ସମସ୍ତଙ୍କୁ ପ୍ରଦାନ କଲେ। ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ, ମୋ ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ, ଶ୍ରୋତାମାନଙ୍କୁ ମଧ୍ୟ ଧନ୍ୟବାଦ ବହୁତ।